ହ୍ୟାଲୋ, ହାଏ, ନମସ୍କାର। ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ମୁଁ ପୁଣି ଆଉ ଗୋଟେ ନୂଆ ସୋରିଷ ମସଲା ଭିଡ଼ିଓ ନେଇକି ପଳେଇ ଆସିଛି। ଯେମିତିକି ମୁଁ କହୁଛି, ଚ୍ୟାନେଲ୍ ନେମ୍ ଚେଞ୍ଜ କରିଦେବେ। ଆପଣ କମେଣ୍ଟରେ କୁହନ୍ତୁ, ମୁଁ ଚ୍ୟାନେଲ୍ ନେମ୍ ନାହିଁ ତ ଏପିସୋଡ଼ ଚେଞ୍ଜ କରିଦେଇକି ଆଣିଦେବି ସୋରିଷ ମସଲାର। ଏଇଟା ଏଗେନ୍ ସୋରିଷ ମସଲାର ହିଁ ରେସିପି ଆସିଛି, ଯେଉଁଟାକି ବୋଇତାଳୁ ବା କଖାରୁ ଡଙ୍କର ବେସର। ତ ସେଇଟା ବି ସୋରିଷ ମସଲାରେ। ତ ପ୍ଲିଜ୍ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ବହୁତ ଜଣ ଦେଖୁଛନ୍ତି, ବଟ୍ ଲାଇକ୍ ସବସ୍କ୍ରାଇବ୍ କରୁନାହାନ୍ତି। ଯଦି ଭଲ ଲାଗୁଛି ତ ଲାଇକ୍ ସବସ୍କ୍ରାଇବ୍ ବି କରିଦିଅନ୍ତୁ ଆଉ କମେଣ୍ଟରେ ବି ଜଣେଇକି ଯାଆନ୍ତୁ କ'ଣ କେମିତି ଲାଗିଲା ଆଉ କ'ଣ ଦେଖିବାକୁ ଚାହୁଁଛନ୍ତି। ପ୍ଲିଜ୍ ସେଇଟା କମେଣ୍ଟରେ ଜଣାନ୍ତୁ। ଓକେ, ଏବେ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ଫାଷ୍ଟ ଆମେ କିଛି ବିରି ବଢ଼ିକୁ ନେଇକି ଭାଜିଦେବା ତେଲରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ। ତାପରେ ସେଇ ସେମ୍ କଡ଼ାଇରେ ଆଉ କିଛି ତେଲ ନେଇକି ଫୁଟଣ ଫୁଟେଇ ସାରିଲା ପରେ ଆମର ଏଠି ନିଆ ହେଇଛି କଖାରୁ ବା ବୋଇତାଳୁ, ଜହ୍ନି, ଆଳୁ ଆଉ ତାର ଯେଉଁ ଡଙ୍କ ବା ଛୁଇଁ ଆପଣଙ୍କର ଯାହା ବି କୁହନ୍ତି ସେଇଟା, ତାକୁ ନେଇକି ଭଲସେ ଭାଜିଦେବା। ଆପଣଙ୍କର ଏଇଟା ଆଉ ଅଲଗା ପରିବା ଆଡ଼୍ ହେଉଥିଲେ ଆପଣ ଆଡ଼୍ କରିପାରିବେ। ଆଉ ନର୍ମାଲି ସୋରିଷ ମସଲା, ଯେଉଁଟାକି ପିଆଜ, ରସୁଣ, ସୋରିଷ, କଳା ସୋରିଷ, ଧଳା ସୋରିଷ, ଆପଣ ଦୁଇଟା ନେଇକି ବି ବାଟି ପାରିବେ। ତ ଇଏ ଭାଜି ହେଇ ଆସିଲା ପରେ ସେଇ ଫାଇନ୍ ପେଷ୍ଟ ଯେଉଁ ବନେଇଥିବେ ସେଇଟାକୁ ଆଡ଼୍ କରିଦେବା। ସେଇ ସେମ୍ ଟାଇମ୍ରେ ଆମେ ଏଥିରେ କିଛି ବେସିକ୍ ସ୍ପାଇସେସ୍, ଯେଉଁଗୁଡ଼ା କି ମୁଁ କହିଛି ଆ ଦେହରେ ବେଶୀ ମସଲା କି ଦେଲେ ଭଲ ଲାଗିବନି, ତ ବେସିକ୍ ଯେଉଁଗୁଡ଼ା ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଆଉ ଜିରା ଗୁଣ୍ଡ, ଏଇସବୁ ଦେଇକି ତାକୁ ଆମେ ସେଇ ସେମ୍ ଟାଇମ୍ରେ ହିଁ ପକେଇଦେବା। ଦେନ୍ ତାକୁ ଭଲସେ ମିକ୍ସ କରିଦେବା। ଭଲସେ ଗୋଳେଇ ଦେଇକି ଟିକେ ପାଣି ଦେଇଦେବା, ତାକି ସେ ସିଝିଯିବ। ଆଳୁ, ସେ ଡଙ୍କ, ଛୁଇଁ ସବୁ ସିଝିବା ପାଇଁ ଟିକେ ପାଣି ଦେଇ ଦେଇକି ତାକୁ ଭଲସେ ଗୋଳେଇ ଦେବା। ଗୋଳେଇ ଦେଇକି ଘୋଡ଼େଇ ଦେବା 5 ମିନିଟ୍। ତାକୁ ଛାଡ଼ିଦେବା କଭର କରିକି ଲୋ ଫ୍ଲେମ୍ରେ, ଗ୍ୟାସ୍ କମ୍ କରିକି 5 ମିନିଟ୍ ଛାଡ଼ିଦେବା। 5 ମିନିଟ୍ ପରେ ଦେଖିପାରୁଛନ୍ତି, ବହୁତ ସୁନ୍ଦର କଲର୍ ବି ଆସିଯାଇଛି, ଭଲ ବି ଦେଖାଯାଉଛି। ଆଉ ଟିକେ ତାକୁ ଭଲସେ ଗୋଳେଇ ଦେଇ ସାରିଲା ପରେ ଆମେ ଯେଉଁ ସେ ବୋଇତାଳୁର ପତ୍ର ବା ଶାଗ କହିପାରିବା, ତାକୁ ଆମେ ଯେଉଁ କାଟିକି ରଖିଛେ, ଏବେ ସେଇ ଶାଗକୁ ଆଡ଼୍ କରିଦେବା ପତ୍ରକୁ। ତ ଆଡ଼୍ କରିସାରିଲା ପରେ ତାକୁ ବି ଭଲସେ ମିକ୍ସ କରିଦେବା। ସେଇ ଟାଇମ୍ରେ ଆମେ ଯେଉଁ ବଢ଼ିକୁ ବି ଭାଜିକି ରଖିଥିଲେ, ତାକୁ ବି ଆଡ଼୍ କରିଦେବା। ତ ମିଶେଇକି ତାକୁ ଆମେ ଏଇ ଟାଇମ୍ରେ ମିକ୍ସ କରିଦେବେ। ମିକ୍ସ କରିସାରିଲା ପରେ ଏଇ ଟାଇମ୍ରେ ଆପଣମାନେ ଉଷୁମ ପାଣି କରିକି ରଖିଥିବେ, ସେଇଟାକୁ ଆଡ଼୍ କରିଦେବେ। ଆପଣଙ୍କର କ୍ୱାଣ୍ଟିଟି ହିସାବରେ ଶାଗ ସିଝିବା ପାଇଁ, ଆଉ ଯଦି ଆଳୁ ବଗେରା କିଛି ସିଝି ନଥିବ, ଡଙ୍କ ସିଝି ନଥିବ, ତା ପାଇଁ ସେଇ ଟାଇମ୍ରେ ହିଁ ଏକାଥର ପାଣି ଦେଇଦେବେ। ପାଣି ଦେଇକି ପରେ ତାକୁ 5ରୁ 10 ମିନିଟ୍ ଘୋଡ଼େଇ ଦେବା।
ସାରିଲା
ଘୋଡ଼େଇ ଦେଇ ସାରିଲା ପରେ ସେ ସିଝି ଯାଇଥିବ, ତାକୁ ଖଡ଼ିକା ସାହାଯ୍ୟରେ ଟିକେ ଛେଚି ଦେବେ, ତାକି ସେ ନରମ ହେଇଯିବ ଆଉ ମସଲା ଅବଜର୍ଭ କରିଦେବ। ଦେନ୍ ଗ୍ୟାସ୍ ଅଫ୍ କରିଦେବା। ଆମର ବେସର ରେଡ଼ି ହେଇଗଲା। ଭାତ ସହିତ ତାକୁ ସର୍ଭ କରିଦେବେ, ବହୁତ ବଢ଼ିଆ ଲାଗିବ। ଥରେ ବନାନ୍ତୁ, କମେଣ୍ଟରେ ଜଣାନ୍ତୁ କେମିତି କ'ଣ ଲାଗିଲା। Thank you for watching.